ଓଡ଼ିଶାର ନା ଆନ୍ଧ୍ରର? କୋଟିଆ ପରେ ଦେଓମାଳି ଉପରେ ଆଖି ପକାଉଛି ଆନ୍ଧ୍ର। ଯେଉଁଠି ସବୁକିଛି ହାତରୁ ଚାଲିଯିବାକୁ ବସିଲାଣି, ସେଠି ସବୁକିଛି ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ସରକାର। କାରଣ ନିଜେ ହିଁ କାଗଜପତ୍ରରୁ କାଢ଼ି ଦେଉଛନ୍ତି ଏହି ଦେଓମାଳିକୁ। ଓଡ଼ିଶାର ରାଜସ୍ୱ, ଜଙ୍ଗଲ ଓ ପର୍ଯ୍ୟଟନ ବିଭାଗର ଦସ୍ତାବିଜରେ ନାହିଁ ଦେଓମାଳି ପର୍ବତର ନାଁ। ଗତ ବିଧାନସଭା ମୌସୁମୀ ଅଧିବେଶନରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କିଛି ଏଭଳି ମତ ରଖିଥିଲେ। ଓଡ଼ିଶା ସରକାରଙ୍କ କାଗଜ କଲମରେ ଦେଓମାଳିର ନାଁ ନଥିବା କହିଥିଲେ ମନ୍ତ୍ରୀ। ହେଲେ ଏତିକି ବେଳେ ଅନ୍ୟ ରାଜ୍ୟ ପାଖରେ ରହିଛି ଓଡ଼ିଶାର ତଥ୍ୟ। ଉତ୍ତରାଖଣ୍ଡର ଆଲମେରା ସ୍ଥିତ ଗୋବିନ୍ଦ ବଲ୍ଲଭ ପନ୍ଥ ରାଷ୍ଟ୍ରୀୟ ହିମାଳୟ ପର୍ଯ୍ୟବେକ୍ଷଣ ସଂସ୍ଥାନ ଏକ ରିପୋର୍ଟ ପ୍ରସ୍ତୁତ କରିଛି। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ହୋଇଛି ଏକ ରିପୋର୍ଟ। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ପୂର୍ବାଞ୍ଚଳ ଘାଟି ତଥା ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି। ବରିଷ୍ଠ ସୂଚନା ଅଧିକାରୀ କର୍ମୀ ହେମନ୍ତ ପଣ୍ଡାଙ୍କ ଆରଟିଆଇ ଆବେଦନରୁ ଏହି ତଥ୍ୟ ସ୍ପଷ୍ଟ ହୋଇଛି। ଏଥିରେ ଉଲ୍ଲେଖ ରହିଛି ଯେ ଓଡ଼ିଶାର ସର୍ବୋଚ୍ଚ ପର୍ବତ ଦେଓମାଳିର ନାଁ ରହିଛି। ଅନ୍ୟ ରାଜ୍ୟର ପାହାଡ଼ମାନଙ୍କ ତୁଳନାରେ ଏହାର ର୍ୟାଙ୍କ ରହିଛି 16। ହେଲେ ଏତେ ବଡ଼ ପାହାଡ଼ ଥାଇ ବି କେମିତି ଦେଖିପାରିଲାନି ଜଙ୍ଗଲ ଓ ପରିବେଶ ବିଭାଗ କିମ୍ବା ପର୍ଯ୍ୟଟନ ବିଭାଗ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ସେତେବେଳେ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଥିଲେ। ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବର୍ତ୍ତମାନ ଆରଟିଆଇ ରିପୋର୍ଟରୁ ସ୍ପଷ୍ଟ ଯେ ଦେଓମାଳି ଓଡ଼ିଶାର। ହେଲେ ରାଜ୍ୟ ସରକାର ବି ଏ ଦିଗରେ ଖାତା ଖତିଆନ ପ୍ରସ୍ତୁତ କରିବା ଉଚିତ। Bureau report, News 8 Odia.